ଝାରସୁଗୁଡ଼ାର ଗୋଟେ ଜାଗାରେ, ଯେଉଁଠି ଆମର 25th December, ଆପଣମାନେ ଜାଣିଥିବେ, ଆମର ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ସେ ଜନ୍ମଦିନ ସେଲିବ୍ରେସନ୍ କରୁଛନ୍ତି ଲୋକମାନେ ବହୁତ ବଢ଼ିଆ ଭାବରେ। ଲାଇଟ୍ ଫାଇଟ୍ ଦେଇକି ପୁରା ସଜେଇଛନ୍ତି, ଆପଣମାନେ ଦେଖିପାରିବେ। ଆଉ ମୋ ସାଙ୍ଗରେ ମୋ ବିଶ୍ୱ ଭାଇ ଅଛି।
Happy Christmas Day.
ଏଠି ସବୁ ବହୁତ ଆମର ଭାଇ ଭଉଣୀ ସବୁ ମଉସା ମାଉସୀ ଯାହା ବି ଆପଣ ଭାବୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଯିବା ଟିକେ ଲେଟ୍ ହେଲା, ଯେଉଁଟା ମେନ୍ ପଏଣ୍ଟ, ଯେଉଁଠି ଆମେ ଟିକେ ସବୁ ଟିକେ ପ୍ରେୟାର କରନ୍ତି, ସେ ଜାଗାଟି ବନ୍ଦ ହେଇଯାଇଛି। ତ ଆମର ଟିକେ ଆସିବା ଲେଟ୍ ହେଇଗଲା, ତ ଗେଟ୍ଟା ଗ୍ରିଲ୍ଟା ବନ୍ଦ ହେଇଗଲାଣି। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି, ତ ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ସବୁ ଏଠି ଦେଖିଦେବା। ଦେଖିପାରୁଥିବେ, ଏଇଠି ହେଲା କ୍ୟାଣ୍ଡେଲ୍ ଲଗେଇବାର ପଏଣ୍ଟଟା। ଏଇଠି ସମସ୍ତେ କ୍ୟାଣ୍ଡେଲ୍ କେତେ ସୁନ୍ଦର ଭାବରେ କ୍ୟାଣ୍ଡେଲ୍ ଲଗେଇଛନ୍ତି, ସମସ୍ତେ ଫଟୋ ବି ଖିଚୁଛନ୍ତି। ଆଉ ଚାଲନ୍ତୁ, କ'ଣ ଅଛି। ଟାଟା, ବୁଲାବୁଲି ସରିଲା। ଖ୍ରୀଷ୍ଟମାସ୍ ପାଳନ କରିକି ଆସିଲୁ। ଆପଣମାନେ ତ ଦେଖୁଥିଲେ, ମାନେ ଫାର୍ଷ୍ଟ ଟାଇମ୍ ଏ ବର୍ଷ ମୁଁ ଯାଇଥିଲି ଚର୍ଚ୍ଚକୁ ଖ୍ରୀଷ୍ଟମାସ୍ ସେଲିବ୍ରେସନ୍ କରିବାକୁ, ଯେହେତୁ ସବୁ ଷ୍ଟାଫ୍ ଯାଇଥିଲୁ, ତ ଆସିଥିଲୁ, ତ ଚାଲି ଯାଇଥିଲୁ। ତ ଖ୍ରୀଷ୍ଟମାସ୍ ସେଲିବ୍ରେସନ୍ ପରେ ଗୋଟେ ସାର୍ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ ଆମମାନଙ୍କୁ ଭୋଜି ପାଇଁ। ତ ଆମେ ଆସିଛୁ ଭୋଜି କରିବା ପାଇଁ। ତ ଆଜି ସବୁ ଯେହେତୁ ସୋମବାର, ଆଉ ବାକି ମୋର ତ ମୁଁ ପୁରା ଭେଜିଟେରିଆନ୍, ଆଉ ମୋର ଖାଇବା ସବୁ ଭଲ ମିଳିବ। ଆପଣମାନେ ସ୍କିପ୍ କରିବେନି, ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମୁଁ ତାଙ୍କ ଘରେ ଆସିକି ପହଞ୍ଚିଯାଇଛି। ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇ ହେଉଛି ଦେଖିବା। ଚାଲନ୍ତୁ। ଝାରସୁଗୁଡ଼ା ଯେଉଁ ଆସିଥିଲୁ, ସାର୍ଙ୍କ ଘରେ ଭୋଜି ହେଉଛି। ସାର୍ଙ୍କ ଘରକୁ ଆମେ ଆସିଥିଲୁ, ବହୁତ ଭଲ ଲାଗୁଛି। ସାର୍ ଆମ ପାଇଁ ଆଜି 25th ଡିସେମ୍ବରଟା ପୁରା ମାନେ କ'ଣ ସ୍ପେଶାଲ୍ ବନେଇ ଦେଇଛନ୍ତି। ମାନେ ଭୋଜି ଯେହେତୁ କରୁଛୁ ଆମେ ତାଙ୍କ ଘରେ, ତ ଭଲ ଲାଗୁଛି। ଆଉ ସାର୍ କ'ଣ କହୁଛନ୍ତି?
ମାନେ ରିଏଲି ଗୋଟେ ମେମୋରେବଲ୍ ଡେ ଫର୍ ଅସ୍। ପିଲାମାନେ ସମସ୍ତେ ଆସିଛନ୍ତି। ଆଉ ଏଠି ଗୋଟେ ଝାରସୁଗୁଡ଼ା ଏଣ୍ଡ ପାର୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଛତିଶଗଡ଼ ରାୟଗଡ଼କୁ କନେକ୍ଟ କରୁଛି। ଟେମ୍ପରେଚର୍ ଆଉ ଇଏ, it is a very place, industrial city. ସମସ୍ତେ ଆସିଛୁ December 25th, we are celebrating. Thank you.
ଆଉ ସାର୍ ବି ଆସିଲେ।
ବର୍ତ୍ତମାନ କ୍ୟାପ୍ସିକମ୍ ଆସିଲା। ଚିଲି ପନିର ପାଇଁ ବର୍ତ୍ତମାନ କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ ବର୍ତ୍ତମାନ କ୍ୟୁବ୍ ଟାଇପ୍ର କଟା ହବ। ଚିଲି କୋବି। ଆଉ ବର୍ତ୍ତମାନ ଚିଲି କୋବି ପ୍ରିପେୟାର ହେଉଛି। ବର୍ତ୍ତମାନ ଚିଲି କୋବି ପାଇଁ ଆମେ ସବୁ ଦେଖ, ଏଠି ବର୍ତ୍ତମାନ ସବୁ ମସଲା ଗୋଳା ହେଇଛି, ଅଦା ରସୁଣ ପେଷ୍ଟ, ସେଜୱାନ ସସ୍, ତାପରେ ସବୁ ମିଳିକିରି ସବୁ ଫ୍ରାଏ ହେଉଛି।
Spices ବି ଆମେ arrange କରିଛୁ।
କରାହଉଛି। ତେଣୁ ଆଜି ଆମେ ଡିସେମ୍ବର 25 ଝାରସୁଗୁଡ଼ାରେ ଏନ୍ଜୟ କରୁଛୁ। ତେଣୁ ବେଷ୍ଟ ଆଇଟମ୍ ଆଜି ଆମେ କରି ଖାଉଛୁ। ଆପଣମାନେ ବି ଖାଆନ୍ତୁ, ମଜା ନିଅନ୍ତୁ।
ନିଅନ୍ତୁ। ଆଉ purely veg.
Purely veg.
Purely veg.
ଅବଶ୍ୟ ପିଆଜ ରସୁଣ ପଡୁଛି, ଚଳିବ।
Purely veg.
ବାପା, ତୁ ଆଣୁନୁ ବୁମଟା, ମୁଁ ଏତେ ଭଲ ଜିନିଷ ଛାଡ଼ି।
ଖାସ୍ କରି ଆଜିର ଆମର ଯେଉଁ ଯାହା ବି ଆମର ବନୁଛି, ଯେଉଁ ଆମର ଖାଇବା ପିଇବା ଆମର ଚେୟାରମ୍ୟାନ୍ ସାର୍ ବନାଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ଙ୍କ ହାତରୁ ଖାଇବା ଆମେ ସବୁ ଖାଇବୁ। ମୁଁ ଜାଣିନଥିଲି ଖାଇଛି କି ନାହିଁ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଇବି ସାର୍ଙ୍କ ହାତରୁ, ମାନେ ହାତ ରନ୍ଧା ରୋଷେଇ ମାନେ ଫାର୍ଷ୍ଟ ଟାଇମ୍ ଖାଇବି। ମୁଁ ଜାଣିନି ସାର୍ ବହୁତ ବଢ଼ିଆ ଟେଷ୍ଟ। ମୁଁ ଶୁଣିଥିଲି ସାର୍ ବହୁତ ଖାଇବା ଭଲ ବନାନ୍ତି। ଦେଖିବା ଚାଲନ୍ତୁ କ'ଣ।
ଆଉ ମୁଁ
ତୁ ଆଗରୁ ଖାଇଛୁ ନା ଖାଇନୁ? ତାହେଲେ ତୁ ବି ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍, ସବୁ ଫାର୍ଷ୍ଟ ଟାଇମ୍ ହେଇଯିବ। ଚାଲନ୍ତୁ ଦେଖିବା ସାର୍ଙ୍କର ବାଲକୁନି କେମିତି କ'ଣ ଅଛି।
ଆଗରେ ମୋର ପାର୍କିଂ।
ଏଇଟା ହେଲା ସାର୍ଙ୍କ ବାଲକୁନି। କ'ଣ କ'ଣ ଗଛ ଲଗେଇଛନ୍ତି ଦେଖିବା। ଏଇଟା ହେଲା
ଏଇଟା ସଦାବିହାରୀ ଗଛ, ତୁଳସୀ। ଆଉ ଏଇଟା ଆଉ ଗୋଟେ କହୁଛି ବୋହୁ ଆମର ଲଗେଇଛି। ଆଉ ସିଏ ଗୋଟେ ଲାଜକୁଳି ଲତା। ଏଠି ଗୋଟେ ସ୍ପେଶାଲ ଜଙ୍ଗଲୀ ଲାଜକୁଳି ଲତା ମିଳେ, ନର୍ମାଲ ଲାଜକୁଳି ଲତା ନୁହେଁ।
ଦେଖନ୍ତୁ, ଜଙ୍ଗଲରେ ମିଳୁଥିବା ଲୋକମାନେ କେୟାର କରନ୍ତିନି, କିନ୍ତୁ ସେ ତାଙ୍କ ବାଲକୋନିରେ ଲାଜକୁଳି ଲତାର ଗଛ ଲଗେଇଛନ୍ତି। ଆପଣମାନେ ଦେଖନ୍ତୁ, ସ୍ପେଶାଲି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଟିକେ ଟଚ୍ କରିକି ଦେଖିବା।
ସେ ଯେହେତୁ ସନ୍ଧ୍ୟା ହେଇଯାଇଛି, ବନ୍ଦ ହେଇଯାଇଛି।
ସନ୍ଧ୍ୟା ହେଇଗଲାଣି ତ ଅଲରେଡ଼ି ସେ ମାନେ ବୁଜିଗଲାଣି। ତ ଦେଖନ୍ତୁ।
ଆଉ ଏଇଟା ହେଉଛି ଲେମନ।
ସେଲିବ୍ରେସନ୍ କରିବା ପାଇଁ ଗୋଟେ ଭୋଜି। ଏତେ ଦିନ ପରେ ଆମେ ଏମିତି ବହୁତ ଜାଗା ବୁଲିଲୁଣି, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। ଫାଇନାଲି ଆଜି ଭୋଜି ହେଉଛି, ଟିକେ ଶାନ୍ତିରେ ଖାଇବା।
ପିଓରଲି ଆମର ମାନେ ମୁଁ ଓଡ଼ିଆ ଘରର ଖାଦ୍ୟ ଆଉ ସମସ୍ତେ ମିଶିକିରି କରୁଛୁ। ଆମ ଶାରଦା ସାର୍ ଅଛନ୍ତି ମେନ୍ ଆଜି ଇଏରେ ଚିଫ୍ ହିସାବରେ ଅଛନ୍ତି, ତେଣୁ ତାଙ୍କୁ ବି ଆମେ ୱିଶ୍ କରୁଛୁ। ମୋ ଝିଅକୁ ମୋର ବି ବହୁତ ୱିଶ୍ କରୁଛି, she should be prosper in her life. Thank you.
ବର୍ତ୍ତମାନ ପ୍ରିପେୟାର ହେଉଛି ଫ୍ରେଶ୍ ଲାଇମ୍ ସୋଡ଼ା।
ଆଉ ଥରେ ସାର୍ କୁହନ୍ତୁ।
ବର୍ତ୍ତମାନ ପ୍ରିପେୟାର ହେଉଛି ଆମର ଫ୍ରେଶ୍ ଲାଇମ୍ ସୋଡ଼ା। ସୋଡ଼ା ଆଉ ସ୍ପ୍ରାଇଟ୍, ଲେମ୍ବୁ, ଜଲଜିରା, ତାପରେ ପଡ଼ିବ କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର। Let's cheers, fresh lime soda.
Sir, ଆପଣ କ'ଣ କରୁଛନ୍ତି ଏଠି?
ବର୍ତ୍ତମାନ ହେଉଛି ଆମର କୋବି ଫ୍ରାଏ ହେଉଛି, ଚିଲି କୋବି ହେବ, ଏଠି ମଟର ପନିର ହେବ। ଏସବୁ ଆଇଟମ୍ ସବୁ ରେଡ଼ି ହେଉଛି ଆସ୍ତେ ଆସ୍ତେ। ଡିସେମ୍ବର 25 ପାଇଁ ସ୍ପେଶାଲ ପ୍ରୋଗ୍ରାମ।
ବଢ଼ିଆ ଗଳା ଖୋଲିବା ପାଇଁ କଞ୍ଚା ଲଙ୍କା ମିଳୁଛି। ଏଇଟା ହେଉଛି ଆର ସ୍ପେଶାଲିଟି। ଆଜି ମୁଁ ଜାଣିନଥିଲି ଏତେ ସୁନ୍ଦର ଡ୍ରିଙ୍କସ୍ ହେଇପାରେ। କଞ୍ଚା ଲଙ୍କାରେ ଡ୍ରିଙ୍କସ୍ କି ରିଫ୍ରେଶ। କୋଟି କୋଟି ଡିସେମ୍ବର କଞ୍ଚା ଲଙ୍କାରେ ନ୍ୟୁ ଟେକ୍ର ରିଫ୍ରେଶମେଣ୍ଟ। କଞ୍ଚା ଲଙ୍କା।
ମଦ ଛାଡ଼ନ୍ତୁ।
ଏବଂ ମଦ ଛାଡ଼ନ୍ତୁ।
ମଦ ପିଅନ୍ତୁ ନାହିଁ।
ଆଜିଠାରୁ ଶପଥ କରନ୍ତୁ।
2024ରେ ସମସ୍ତେ ଶପଥ କରନ୍ତୁ, no drinks.
No drinks.
Only probiotic drinks.
only Probiotic drinks with capsicum.
ସେଟା ଦିଅ, କାଗଜ ଦେ।
ଲାଷ୍ଟକୁ ଆଉ କିଛି କାମ ମିଳିଲାନି, ଲାଷ୍ଟକୁ ପୋଛ।
ଆଉ ଖାଇବା ସେ କଣ ଖାଲି ଖାଇବ, କାମ କରିବନି କଣ?
ପୋଛ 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 ପୋଛ। ଓହୋ, କି କଷ୍ଟ!
କିଛି କଷ୍ଟ ନାହିଁ, ମିଛ କଥା କହୁଛି। ସେ ଖାଲି ଖାଇବାକୁ ଆସିଛି, ମୁଁ ଖାଇବା ସହିତ କାମ ବି ଟିକେ କରିବି।
ବର୍ତ୍ତମାନ ଦେଖନ୍ତୁ କେମିତି ଝାଡ଼ୁ କରୁଛନ୍ତି। ବର୍ତ୍ତମାନ ସେ ଆସିଲେ ଏଠି, ପରିବା କାଟିଲେ, ତାପରେ ସେଠୁ ଆମେ ଖାଇଲୁ, ଧୁଆ ଧୁଇ କଲେ। ହଁ, ମ୍ୟାଡ଼ାମ୍ ବି କରୁଛନ୍ତି। ତାପରେ ଆମେ ଖାଇବା ପାଇଁ ସେଇଠୁ ବାସନ ମଜାମଜି କଲେ, ଗ୍ଲାସ୍ ଧୋଇଲେ, ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି,
ଖାଇବାକୁ ଆସିଛି।
ପରିବା କାଟିଲେ। ଦେଖନ୍ତୁ କେମିତି ଝାଡ଼ୁ ମାରୁଛନ୍ତି, ଦେଖନ୍ତୁ। ମାର ମାର ମାର, ହଁ, ଝାଡ଼ୁ ମାର।
ତୋର କାଇଁ କାମ କଲାବେଳକୁ ଫାଟୁଛି?
ମାର ମାର, ଝାଡ଼ୁ ମାର। ବର୍ତ୍ତମାନ ମ୍ୟାଡ଼ାମ। ସାର୍, ଆଉ ଗୋଟେ ପାଟିରେ, ସାର୍, ପାଟିରେ ଦିଅନ୍ତୁ।
ଏକ, ଦୁଇ, ତିନି, ଚାରି।
ବଢ଼ିଆ ମିଠା ଲାଗୁଛି। ଚାରିଟା ଦେଲେ, ଚାରିଟା।
ଅନାରଦାନା।
ଅନାରଦାନା ବଡ଼ି। ଯଦି ଖାଇଥିବେ କମେଣ୍ଟ।
ବାସ୍ନା ଆସୁଛି, ପୁରା ଡିସେମ୍ବର 25 ପୁରା ବାସ୍ନାରେ ଭର୍ତ୍ତି ହେଇଗଲା। ବାह, क्या बात, क्या बात!
ଆପଣମାନେ ଦେଖିପାରୁଥିବେ, ବାଇଗଣ ଆଉ ଟମାଟୋ ଚକଡ଼ା ବି ହେଇଥିଲା।
ଲାଗିଲା କୁହନ୍ତୁ ସାର୍।
ଆহ, ମାନେ ବିଗତ ଦିନର ସ୍ମୃତି ପୁଣି ଫେରି ଆସିଲା। ସେଇ ଟମାଟର ଚଟଣି ଆଉ ସାରଦା ସାରଙ୍କର ମୋର ଯୋଉ ସମ୍ପର୍କ, ସେ ପୁଣି ସେଇ ପୁରୁଣା ସ୍ମୃତିକି ଫେରି ଆଣିଲେ।
वाह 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 वाह, କାକୁ।
ମୁହଁ ସାରା ଅଟା, ଆଉ ଜଣ ଦେଖ।
ମୋର ମୁହଁରେ ଅଟା ଲାଗିଛି।
ମାନେ କଳାହାଣ୍ଡିରେ ଚାକିରି କରେନି, ମୁହଁରେ କଳା।
କୋଉଠି କଳା ଲାଗିଛି? ଆଁ?
କର୍ମରେ ଲାଗିଛନ୍ତି।
ଇଏ ଖାଇବା ଲାଗି ଦେଖ, ଆଗୁଆ ଆଗୁଆ ରାକ୍ଷସ ହେଇଗଲାଣି। ଦେଖନ୍ତୁ, ବାଇଗଣକୁ ଚକଡ଼ା, ପନିର ଆଉ କୋବି ଚିଲି ସବୁ ଚେୟାରମ୍ୟାନ୍ ସାର୍ ବନେଇଛନ୍ତି। ଆଉ ରୁଟି ବଢ଼ା ହବ ଆଉ।
ସ୍ପେଶାଲ ରୁଟିଟା ବହୁତ ଗୋଲ ହେଇଛି ଆଉ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଝିଅମାନଙ୍କୁ। ଆଉ ପନିର ତ କହିହେବନି, ସାର୍ଙ୍କ ହାତର କମାଲ। ସମସ୍ତେ ଆନନ୍ଦରେ ଖାଉଛନ୍ତି, ଆମେ ବି ଆନନ୍ଦରେ ଖାଉଛୁ, ତମମାନେ ବି ଖାଅ।
No, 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 no.
ଆମେ ସାର୍ଙ୍କ ଘରୁ ବିଦାୟ ନେବୁ। ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ଘରକୁ ଆସି।
ନିଶ୍ଚୟ ବହୁତ ଭଲ ଲାଗିଲା। ପିଲାମାନେ ଆସିଲେ, ଏଇଟା ବହୁତ ଖୁସିର କଥା। ଆଉ ସେମାନେ ରହିଲ, ହାତରେ ସବୁ ରୋଷେଇ ହେଲା, ଆଠୁ ଆଉ କ'ଣ ଖୁସି ଥାଏ? ଡିସେମ୍ବର 25କୁ ରିଅଲି ବଣଭୋଜି ହେଲା ଭାବରେ।
ଆଉ ଗୋଟେ କଥା କହିନି, ସେ ସାର୍ଙ୍କ ପୁଅ ହେଉଛନ୍ତି ଭାଇନା। ଆପଣଙ୍କୁ ମୁଁ କହିନି, ଲାଷ୍ଟରେ କହୁଛି। ବାକି ସାର୍, ଆସିଛୁ, ଗୁଡ଼୍ ନାଇଟ୍।
ଓକେ।
ଆଜ୍ଞା।